ଲାଗିଲା ଡୋରି, ମିଳିବ ଜଗା ଦର୍ଶନ। ଡିସେମ୍ବର 23ରେ ଖୋଲିପାରେ ଶ୍ରୀମନ୍ଦିର। ପ୍ରଥମେ ସେବାୟତଙ୍କ ପରିବାର ଓ ପୁରୀବାସୀଙ୍କୁ ସୁଯୋଗ। ଜାନୁଆରୀ 3ରୁ ଯିବେ ଜିଲ୍ଲା ବାହାରର ଭକ୍ତ। ଦର୍ଶନ ପାଇଁ ଜାରି ହେବ ଏସ୍ଓପି। ଛତିଶା ନିଯୋଗ ବୈଠକରେ ପ୍ରସ୍ତାବ ପାସ୍, ସରକାରଙ୍କୁ କରାଯିବ ସୁପାରିଶ। ଖୋଲୁଛି ମିଛ ଏମଡିଙ୍କ ମହାଠକେଇର ଗୁମର। ସରିଲା ଜାଲିଆତି ଡ୍ରାମା, ଏବେ ସତ ଓଗାଳୁଛି କ୍ରାଇମବ୍ରାଞ୍ଚ। ଭାବି ଜ୍ୱାଇଁଙ୍କ ଫ୍ରଡରେ ପ୍ରଦୀପ ଦଲାଲ।
ଏବଂ ଚାକିରି ଆଶାୟୀ ଯୁବକ।
ସିଧାସଳଖ ବିଧାୟକଙ୍କ ଆକାଉଣ୍ଟକୁ ଯାଉଥିଲା ଟଙ୍କା। ଚାକିରି ଆଶାୟୀଙ୍କୁ ମୁହଁ ଖୋଲିବାକୁ ଏଡିଜିଙ୍କ ଅପିଲ। ସେପଟେ ବ୍ରହ୍ମପୁରରେ ଅପରାଧର ଅଡୁଆ ସୂତାର ଖିଅ ଖୋଜୁଛି ତଦନ୍ତକାରୀ ସଂସ୍ଥା।
ଏବଂ।
ପଦାରେ ପଡ଼ିଲା ବିଜେପିର ଡବଲ ଷ୍ଟାଣ୍ଡାର୍ଡ। ନାରୀ ସୁରକ୍ଷା ନାଁରେ ନେତାଙ୍କ କୁମ୍ଭୀର କାନ୍ଦଣା। ସୀମା ଟପୁଛନ୍ତି ଦଳୀୟ ବିଧାୟକ। ପ୍ରତିଷ୍ଠିତ ମହିଳାଙ୍କୁ ଅପମାନିତ କରି ହରଡ଼ଘଣାରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। କଡ଼ା ସମାଲୋଚନା କଲା କଂଗ୍ରେସ। ଆଚରଣ ଓ ଉଚ୍ଚାରଣ ନେଇ ପ୍ରଶ୍ନ ଉଠାଇଲା ବିଜେଡି। କରୋନା ବ୍ରେକ୍ ପରେ ପୁଣି ବଢ଼ିବ ବିକାଶର ସ୍ପିଡ୍। ଉନ୍ନୟନ କାମ ଆଗକୁ ନେବାକୁ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟିପ୍ସ। ବିଭାଗକୁ ଅଧିକ କ୍ରିୟାଶୀଳ କରିବାକୁ ପରାମର୍ଶ। 2 ମାସରେ ଥରେ ଦେବେ ରିପୋର୍ଟ। ସେପଟେ ମୋ ସରକାରକୁ ଜାତୀୟ ସ୍ତରରେ ସାର୍ଟିଫିକେଟ୍ ମିଳିଲା ଏକ୍ସିଲେନ୍ସି ଆୱାର୍ଡ। ଶିକ୍ଷାର ମାନଦଣ୍ଡ ବୃଦ୍ଧି ଲକ୍ଷ୍ୟ। ଏଣିକି ଅଧ୍ୟାପକଙ୍କୁ ଅନଲାଇନ୍ ଟ୍ରେନିଂ। ଦେଶର ଶ୍ରେଷ୍ଠ ୟୁନିଭର୍ସିଟିରୁ ନେବେ ରିଫ୍ରେଶର କୋର୍ସ। 5 ବିଶ୍ୱବିଦ୍ୟାଳୟକୁ ଚିଠି ଲେଖି ପ୍ରସ୍ତାବ ଦେଲା ଉଚ୍ଚଶିକ୍ଷା ବିଭାଗ। ଟ୍ରେନିଂ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ୟୁଜିସି ଦେବ ଅନୁମୋଦନ। ସିଙ୍ଘୁ ସୀମାରେ ତୀବ୍ର ହେଉଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ଜୟପୁର ଜାତୀୟ ରାଜପଥକୁ ସିଲ୍ କଲେ ଆନ୍ଦୋଳନକାରୀ। ଆସନ୍ତା 14ରେ ଜିଲ୍ଲା ଘେରିବାକୁ ସଜବାଜ। ଆମରଣ ଅନଶନ କରିବାକୁ ପ୍ରସ୍ତୁତି। ଏପଟେ ପ୍ରତାପ ଷଡ଼ଙ୍ଗୀଙ୍କ ପରେ ଜୁଏଲ ଓରାମଙ୍କ ବିବାଦୀୟ ବୟାନ। ଅନ୍ନଦାତାଙ୍କୁ କହିଲେ ଦେଶଦ୍ରୋହୀ।